ଜୟ ଜଗନ୍ନାଥ। ମୁଁ ଅମ୍ବରୀଶ ଆଦ୍ୟାଶା ଲାଇଭକୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ମୋରଡ଼ା ବ୍ଲକ ଗଡ଼ିଗାଁ ପଞ୍ଚାୟତର ଡେଙ୍ଗାଶୋଳ ଗ୍ରାମରେ। ଏଠି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏ ଯେଉଁ ପ୍ରଧାନମନ୍ତ୍ରୀ ରାସ୍ତା ଏଇ ଅଳ୍ପ ଦିନ ତଳେ ହୋଇଥିବା ବେଳେ ଏଠାରେ ଏକ ଗାର୍ଡ଼ୱାଲ୍ ନିର୍ମାଣ କରାଯାଇଥିଲା। ସେ 100 ମିଟରର ଗାର୍ଡ଼ୱାଲ୍ଟି ସମ୍ପୂର୍ଣ୍ଣ ଭାବରେ ଲଗାଣ ବର୍ଷା ଜନିତ ପୁରା ନଷ୍ଟ ହୋଇଯାଇଛି।
ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ନିର୍ମାଣ କାମ ସରିବା ପୂର୍ବରୁ ହିଁ ଗାୟବ ହୋଇଯାଉଛି ଗୁଣବତ୍ତା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଗାଁଠାରୁ ସାନଶୋଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ରାସ୍ତା ନିର୍ମାଣରେ ସାମ୍ନାକୁ ଆସିଛି ବଡ଼ ଧରଣର ଅନିୟମିତତା। ଗଡ଼ିଗାଁ ଡେଙ୍ଗାଶୋଳ ନିକଟରେ ନିର୍ମାଣାଧୀନ ପ୍ରାୟ 100 ମିଟର ଦୀର୍ଘ ଗାର୍ଡୱାଲ୍ ଭୁଶୁଡ଼ି ପଡ଼ିଥିବା ନେଇ ଗୁରୁତର ଅଭିଯୋଗ ଉଠିଛି। ଏହି ଭୁଶୁଡ଼ିଥିବା କାରଣରୁ ନିକଟସ୍ଥ ଚାଷ ଜମି ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଗାର୍ଡୱାଲ୍ ଭୁଶୁଡ଼ିବା ପରେ ଏବେ ଅସଂଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ମାଣ ସମୟରେ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀମାନେ ଠିକ୍ ଭାବେ ତଦାରଖ କରୁଥିଲେ କି? କାମରେ ବ୍ୟବହୃତ ସାମଗ୍ରୀର ମାନ ଯାଞ୍ଚ ହୋଇଥିଲା କି? ଗାର୍ଡୱାଲ୍ ନିର୍ମାଣରେ ବୈଷୟିକ ମାନଦଣ୍ଡ ପାଳନ କରାଯାଇଥିଲା କି? ସରକାରୀ ଟଙ୍କାରେ ଏଭଳି ଦାୟିତ୍ୱହୀନ ନିର୍ମାଣକୁ ନେଇ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମାଞ୍ଚଳର ଉନ୍ନତ ଯୋଗାଯୋଗ ପାଇଁ ସରକାର ଅର୍ଥର ଶ୍ରାଦ୍ଧ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପଗୁଡ଼ିକର ସ୍ଥାୟିତ୍ୱ ନେଇ ସନ୍ଦେହ ଉପୁଜିଛି। ଠିକାଦାରଙ୍କ ଏହି କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ, ଏସ୍ଡିଓ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ସମ୍ପୃକ୍ତ ଅଧିକାରୀମାନେ କିପରି ତଦାରଖ କରୁଥିଲେ, ତାହା ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଜରୁରୀ। ଏହି ଘଟଣାର ଏକ ନିରପେକ୍ଷ ବୈଷୟିକ ତଦନ୍ତ କରାଯାଉ। ନିର୍ମାଣ ସାମଗ୍ରୀର ମାନ ପରୀକ୍ଷା କରାଯାଇ ଅନିୟମିତତା ପ୍ରମାଣିତ ହେଲେ ଦାୟୀ ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜନସାଧାରଣଙ୍କ ଟଙ୍କାର ଅପବ୍ୟବହାର କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। କାମ ସରିବା ପୂର୍ବରୁ ଗାର୍ଡୱାଲ୍ ଭୁଶୁଡ଼ିବା ଘଟଣା ସରକାରୀ କାମର ଗୁଣବତ୍ତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପୃକ୍ତ ବିଭାଗ ଏହାର ତଦନ୍ତ କରି ଦାୟିତ୍ୱ ନିର୍ଦ୍ଧାରଣ କରିବ ନା ଅଭ୍ୟାସଗତ ଭାବେ କେବଳ ମରାମତି କରି ମାମଲାକୁ ଚାପି ଦେବାକୁ ଚେଷ୍ଟା କରାଯିବ, ପ୍ରୟାସ କରାଯିବ, ଏବେ ସେହି ବିଭାଗୀୟ ଉତ୍ତରକୁ ସମସ୍ତଙ୍କର ଅପେକ୍ଷା। ମୋରଡ଼ାରୁ ଆମ ପ୍ରତିନିଧି ଅମରେଶଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ମଉସା, ଆପଣଙ୍କ ନାଁ?
ଚନ୍ଦ୍ର ମହାନ୍ତ।
ଆଚ୍ଛା, ଏଇ ଯେଉଁ ଗାର୍ଡ଼ୱାଲ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଏଇ ଜମିଟି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଏଇ ଜମିରେ ଯେଉଁ କ୍ଷୟକ୍ଷତି ହେଇଛି, ୟା ପାଇଁ ଦାୟୀ କିଏ?
ସେ କଣ୍ଟ୍ରାକ୍ଟର।
ଆଚ୍ଛା, ଆପଣଙ୍କର କହିବା କଥା କଣ୍ଟ୍ରାକ୍ଟର ନିମ୍ନମାନର କାମ ପାଇଁ ଆପଣଙ୍କର ଆଜି ଜମିରେ ବାଲି ମାଡ଼ି ଯାଇଛି?
ଆଜ୍ଞା। ଏ କଣ୍ଟ୍ରାକ୍ଟର ସାର୍ ଯାହା କରିଛି, ଯେଇ ଯାହା କରିଥିବ ସେଇଆ ଏଷ୍ଟିମେଟ୍ କଲେ। ମୋତେ ରଡ଼୍ ଦେଇବା କହିଥିଲେ, ରଡ଼୍ ଦେଲେନି। ଏମିତି କହିଲା, ଏମିତି ତ ଆମେ କେତେ ଜାଗା କରୁଛି, ବନ୍ଧ ଫନ୍ଧ ଘରେ କରୁଛି, କାହିଁ ଗଡ଼ୁନି ଆପଣଙ୍କର, କେମିତି ଗଡ଼ୁଛି ଆମେ ଦେଖିପାରିବୁ। ସେମିତି ତ କହିଲେ ସେମାନେ, ରଡ଼୍ ଫଡ଼ କିଛି ଦେଲେନି, ସେମିତି କରିଦେଲେ ଆଉ।
ନା?
ଶରତ ସରେନ।
ମଉସା, ଏଇଟା କେମିତି ଭାଙ୍ଗିଗଲା?
ଏଟା ଯାଇ ଆଉ କଣ୍ଟ୍ରାକ୍ଟର ଖାଇଗଲେ, ପଇସା ଖାଇଦେଲେ ଆଉ ରଡ଼୍ କମ୍ ଦେଇଛନ୍ତି। ରଡ଼୍ କମ୍ ଦେଲେ ଆଉ ରଡ଼୍ ତ ଦିଆ ହେଇନି, ଆଉ ସିଏ ସିମେଣ୍ଟ ଦିଆ ହେଇଥିଲା ଅଳ୍ପ, ସେଇଆ ଖାଇଗଲେ।
ଆପଣଙ୍କ ନାଁ?
ଲଲିତା।
ଆଚ୍ଛା, ଏଇ ଯେଉଁ କାଲଭାର୍ଟଟା ଭାଙ୍ଗିଲା, ଗାର୍ଡ଼ୱାଲ୍ଟା କେମିତି ଭାଙ୍ଗିଲା?
ମାଟି ମିଶା ବାଲି ଅଧା, ମାନେ କମ୍ ସିମେଣ୍ଟ, ରଡ଼୍ କିଛି ଦେଇନାହାନ୍ତି, ସେଥିପାଇଁ ଭାଙ୍ଗିଗଲା ବନ୍ୟାରେ।